ମାନବ ଜୀବନରେ ଆମ୍ଭେମାନେ ନିଜର ଇଚ୍ଛା ଅନୁଯାୟୀ ଅନେକ କାମ କରୁଅଛୁ, କିନ୍ତୁ ଏହାଦ୍ୱାରା କେବଳ କିଛି କ୍ଷଣର ଶାନ୍ତି ମିଳେ। ନୂଆ ଜିନିଷ, ନୂଆ ଆନନ୍ଦ, ନୂଆ ସମ୍ପତ୍ତି, ଏହିସବୁ ଦିନେ ପୁରୁଣା ହୋଇଯାଏ ଆଉ ମନ ଫେରି ଖୋଜେ କିଛି ନୂଆ। ମାନବର ଚେତନା ପ୍ରାୟ ଏହି ଦୁଃଖଦ ଚକ୍ରରେ ଘୁରୁଅଛି। କିନ୍ତୁ ବାଇବଲ କହେ, ସେଥିରେ ସମସ୍ତ ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ତୁମ୍ଭମାନଙ୍କ ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷିତ ରଖିବ। ପ୍ରଭୁ ମନୁଷ୍ୟକୁ ତାଙ୍କ ଆରାଧନା ପାଇଁ ସୃଷ୍ଟି କରିଥିଲେ। ତାଙ୍କ ଉପସ୍ଥିତି ଯେଉଁଠି ରୁହେ, ସେଠାରେ ମନୁଷ୍ୟ ଅନନ୍ତ ଶାନ୍ତି ପାଏ। ଯୋହନ 14 ଅଧ୍ୟାୟ 27 ପଦରେ ଯୀଶୁ କହିଛନ୍ତି, "ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ସେହିପରି ନୁହେଁ। ତେଣୁ ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ।" ମାଥିଉ 11 ଅଧ୍ୟାୟ 28 ପଦରେ ଯୀଶୁ କହିଛନ୍ତି, "ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି।" ମାନବ ଜୀବନର ପ୍ରକୃତ ଶାନ୍ତି ହେଉଛି ପ୍ରଭୁଙ୍କ ଉପସ୍ଥିତିରେ ରହିବା। ସେଠାରେ ନଥାଏ ଦୁଃଖ, ନଥାଏ ଅନ୍ତ, କେବଳ ଥାଏ ଅନନ୍ତ ଆନନ୍ଦ ଓ ଶାନ୍ତି। ଯଦି ଆପଣ ଏହିପରି ଶାନ୍ତି ଖୋଜୁଅଛନ୍ତି, ତାହା ଜଗତ ଦେଇପାରିବ ନାହିଁ। ତାହା ପ୍ରଭୁ ଯୀଶୁଙ୍କ ସାନ୍ନିଧ୍ୟରେ ଅଛି। ସେ ଚାହୁଁଛନ୍ତି ଆପଣଙ୍କ ପାଖକୁ ଆସିବାକୁ ଓ ଆପଣଙ୍କ ହୃଦୟରେ ଶାନ୍ତି ଭରିଦେବାକୁ। ତେଣୁ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରନ୍ତୁ, ସେ ଯେପରି ଆପଣା ଆତ୍ମାଙ୍କ ମାଧ୍ୟମରେ ଆପଣଙ୍କ ଠାରେ ବାସ କରି ଆପଣଙ୍କୁ ଅନନ୍ତ ଶାନ୍ତି ଦେବେ। ଆମେନ୍।